ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟରେ ସରକାରର ନେତୃତ୍ୱ ନେବାକୁ କାହାକୁ ବାଛିବ ବିଜେପି? କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିଜେପିର ମୁଖ୍ୟମନ୍ତ୍ରୀ ରେସ୍ରେ କେଉଁ ଓଡ଼ିଆ? ଓଡ଼ିଶାର ପିଏମ୍ ମୋଦି କାହାକୁ ଧରାଇବେ ଓଡ଼ିଆଙ୍କ ମଙ୍ଗ? ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ନା ଆଉ କିଏ? ଗୋଟିଏ ପଟେ କେଇ ଜଣ ଚର୍ଚ୍ଚିତ ଚେହେରାକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପି ମୁଖ୍ୟ ସଭାପତି କହିଛନ୍ତି, 2 ଦିନ ଭିତରେ ଜଣାପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ରାଜ୍ୟରେ 25 ବର୍ଷ ପରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ। ରାଜ୍ୟରେ ଏକାଠି ହେଇ ବିଜେପି ଗଢ଼ିବ ସରକାର, ହେଲେ କିଏ ହେବ ମୁଖ୍ୟମନ୍ତ୍ରୀ? ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ମାନସ ମନ୍ଥନ। ଏହାରି ମଧ୍ୟରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଗୁଜରାଟ କ୍ୟାଡର 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଏବେ ଭାରତର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଏବଂ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ। ମୋଦିଙ୍କ ସହ ତାଙ୍କର 25 ବର୍ଷର ସମ୍ପର୍କ। ମୋଦିଙ୍କ ପାଇଁ ମୁର୍ମୁ ଷ୍ଟ୍ରାଟେଜି ମେକର ରହିଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ମୁତାବକ ଆସନ୍ତା 10 ତାରିଖରେ ରାଜ୍ୟରେ ଜଣେ ଓଡ଼ିଆ ହିଁ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଘୋଷଣା କରିସାରିଛି ବିଜେପି। ତେଣୁ ସେ ଗତକାଲିଠାରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେବେ ସେ ଦିଲ୍ଲୀର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଦାୟିତ୍ୱରେ ରହିଥିବା ବେଳେ ମୁର୍ମୁ ଜଣେ ଓଡ଼ିଆ। ସେ ହେଉଛନ୍ତି ମୟୂରଭଞ୍ଜ ବାସିନ୍ଦା। ବେତନଟୀରେ 21 ନଭେମ୍ବର 1959 ମସିହାରେ ଜନ୍ମଗ୍ରହଣ କରିଥିବା ଜଣେ ବ୍ୟକ୍ତି, ଯିଏକି ସାନ୍ତାଳ ଫ୍ୟାମିଲିରୁ ଆସିଛନ୍ତି। ସେ ଉତ୍କଳ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ନିଜର ମାଷ୍ଟର ଆର୍ଟ୍ସ ଡିଗ୍ରୀ କମ୍ପ୍ଲିଟ୍ କରିସାରିଥିବା ବେଳେ ୟୁନିଭର୍ସିଟି ଅଫ୍ ବର୍ମିଂହାମରୁ ନିଜର ଏମ୍ବିଏ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଆଠ ଜଣ ଭାଇ ଭଉଣୀଙ୍କ ମଧ୍ୟରେ ସେ ହେଉଛନ୍ତି ଷଷ୍ଠ। ବର୍ତ୍ତମାନ ଗିରିଶଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ଭିତରେ ଗିରିଶଙ୍କୁ ନେଇ ବିଜେପି ଆଗାମୀ ମୁଖ୍ୟମନ୍ତ୍ରୀ ପଦ ଘୋଷଣା କରିଛି। ଔପଚାରିକତା ବାକି ରହିଛି। ଆସନ୍ତା ଜୁନ୍ 10ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ କରିବେ। Bureau report, V4U Odia.